ତ 5 ଜଣ ଭିତରୁ 3 ଜଣ ଧରିଲେ, ଆଉ 2 ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ। ସେଇ 3 ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ କଣ୍ଟ୍ରି ପିସ୍ତଲ ବି ମିଳିଲା। ଘଟଣା ଆକ୍ଚୁଆଲି କାଲି ଆମର ଗୋଟେ ଇନଫର୍ମେସନ୍ ମିଳିଲା ଆକ୍ଚୁଆଲି ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ୍ ହେଉଛି। ଇମିଡ଼ିଏଟଲି ଟାଉନ୍ ଥାନା ଆଇଏସ୍ଆଇ ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା, ଆଉ ସେପଟୁ ଜିରା ବ୍ରିଜ୍ ପଟୁ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଆମ ଟାଉନ୍ ଥାନା ପୋଲିସ ଟିମ୍ଟା ଯାହା ସେମାନଙ୍କୁ ଲକିଲି ଯେଉଁ 3 ଜଣ ଡକାୟତି କରୁଥିଲେ, ସେ 5 ଜଣ ଭିତରୁ 3 ଜଣ ଧରିଲେ, ଆଉ 2 ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ। ସେଇ 3 ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ କଣ୍ଟ୍ରି ପିସ୍ତଲ ବି ମିଳିଲା, ଆଉ ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ଅଛି, ଗୋଟେ ଏମ୍ଟି କ୍ୟାଟ୍ରିଜ୍ ବି ଅଛି, ଆଉ ଛୁରୀ ବି ଧରା ହେଇଛି, ଆଇରନ୍ ଧରା ହେଇଛି, ମାନେ ପ୍ଲାନିଂ, ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲିସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି, ମେନ୍ ଆକ୍ୟୁଜ୍ ଗୋଟେ, ତା ପାଇଁ ନଦୀପଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯେଉଁ 2 ଜଣ ଖସିଗଲେ ତା ନାଁଟା ଏବେ କହିହେବନି, ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଏମାନେ ଡକାୟତି କରିବାକୁ ବରଗଡ଼ ଟାଉନରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲେ, ଯେଉଁଟା ଆମେ ଭଣ୍ଡୁର କଲୁ। ସେ 3 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ମେନ୍ ଆକ୍ୟୁଜ୍ ସାର୍ ଯିଏ ରହିଛି, କ'ଣ ନାଁଟା ରହିଛି ସାର୍?
ରିଙ୍କୁ ନାଗ। ସେ ଆକ୍ଚୁଆଲି ତରଭାର ତାର ଘର ସେ କହୁଛି। ଆମେ ତରଭା ପୋଲିସ ସାଙ୍ଗେ କଣ୍ଟାକ୍ଟ ଅଛି, ତାର କ'ଣ ଜାଣିବା ପାଇଁ ଏବଂ ତାର ଆଉ କେଉଁଠି କେଉଁଠି ଇନଭଲଭମେଣ୍ଟ ଅଛି ଆମେ ଇନକ୍ୱାରି କରୁଛୁ। ସେ
ତରଭାରୁ ବରଗଡ଼ ଆସିକରି ଡକାୟତି କରିବା ସାର୍, ବରଗଡ଼ ଲିଙ୍କେଜ ଧରିକରି କିଛି ଆପଣ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି?
ସେଇଟା ଆମେ ଦେଖୁ। ତାର ଆକ୍ଚୁଆଲି ତାର ପାଖରୁ ଯେଉଁ ତିନିଟା ମୋବାଇଲ ବାହାରିଛି, ସେଇଟା ଆମେ ସିଡ଼ିଆର ଆନାଲିସିସ୍ କରୁଛୁ। ପ୍ଲସ୍ ତାର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଏ 2 ଜଣ ସାଙ୍ଗେ କେମିତି ଆସୋସିଏଟ୍ ହେଲା, ପ୍ଲସ୍ ଆଉ ଯେଉଁ 2 ଜଣ ଖସିଗଲେ ତା ସାଙ୍ଗେ କ'ଣ ଆସୋସିଏଟ୍, ସେଟା ଆମେ ଇନକ୍ୱାରି କରୁଛୁ। ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମେ।
ବରଗଡ଼ର ଯେଉଁ 2 ଜଣଙ୍କୁ ଧରାଯାଇଛି, ତାଙ୍କର କିଛି କ୍ରିମିନାଲ ରେକର୍ଡ ଅଛି କି?
ସେମାନଙ୍କ କିଛି ସ୍ନାଚିଂ ଅଛି ବୋଲି ଜଣାପଡ଼ୁଛି। ସେଇଟା ଆମେ ପୁରା କ୍ଲିୟର ହେଲା ପରେ ଜଣାଇଦେବୁ।